ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଆପଣ ଗୋଟିଏ ପରେ ଗୋଟିଏ ଜାଣିପାରିବେ। ଦର୍ଶକ ବନ୍ଧୁ, ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ସେ ଖୁସି ଖବର, ତ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏବେ ଦେଶରେ ପ୍ରାୟ 80 କୋଟି ଲୋକଙ୍କୁ ବଣ୍ଟନ କରାଯାଇଥିବା ରେସନକୁ ଏଆଇ ସହାୟତାରେ ଅଧିକ ସ୍ୱଚ୍ଛ କରାଯିବ। ପ୍ରତ୍ୟେକ ଯୋଗ୍ୟ ପରିବାର ସଠିକ୍ ପରିମାଣ, ଗୁଣବତ୍ତା, ସଠିକ୍ ଖାଦ୍ୟ ସଠିକ୍ ସମୟରେ ପାଇବା ପାଇଁ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ବା ଯାହାକୁ ଆମେ କହୁଛନ୍ତି ପିଡିଏସ୍ ର ନୂତନ ଡିଜିଟାଲ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି କି ଆମର ଯେଉଁମାନେ ଇଲିଜିବୁଲ୍ ଫ୍ୟାମିଲି ଅଛନ୍ତି, ସଠିକ୍ ପରିମାଣରେ ଧର ତାଙ୍କର 5 କିଲୋ ଚାଉଳ ଦରକାର, ସେ 5 କିଲୋ ହିଁ ପାଇବେ। ତା ସହିତ ଭଲ କ୍ୱାଲିଟି ସହିତ ସଠିକ୍ ଖାଦ୍ୟ ଠିକ୍ ସମୟରେ, ଯେଉଁ 1 ତାରିଖ ପାଇବା କଥା, ସେ 1 ତାରିଖ ହିଁ ପାଇବେ। ତ ସରକାର ସେଥିପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯାହାକୁ ଆମେ କହୁଛନ୍ତି ପିଡିଏସ୍, ତ ପିଡିଏସ୍ ଏକ ନୂତନ ଡିଜିଟାଲ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ଗୋଟେ ନୂଆ ସିଷ୍ଟମ୍ କାର୍ଯ୍ୟକାରୀ କରୁଛନ୍ତି, ଯାହାକି ଆମର କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଉପରେ ଆଧାରିତ। ତ 80 କୋଟି ଲୋକଙ୍କୁ ବଣ୍ଟନ କରାଯାଉଥିବା ରେସନ ଏଆଇ ସହାୟତାରେ ଅଧିକ ସ୍ୱଚ୍ଛ କରାଯିବ। ତ ଆପଣମାନେ କହିବେ, ଏଆଇ ଦ୍ୱାରା କେମିତି କରାଯିବ, ଟିକେ କୁହନ୍ତୁ। ଧୈର୍ଯ୍ୟ ରୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ କହିବି। ଦେଖନ୍ତୁ, ନୂଆ ବ୍ୟବସ୍ଥା ଅନୁସାରେ ଶସ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ଗୋଦାମ, ପରିବହନ, ରେସନ ଦୋକାନରେ ସଂରକ୍ଷଣ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ଡିଜିଟାଲ ଭାବରେ ତଦାରଖ କରାଯିବ। ଶସ୍ୟ ସଂଗ୍ରହ କତରୁ ଆରମ୍ଭ କରି ଗୋଦାମ, ଷ୍ଟୋର ହାଉସ୍, ପରିବହନ, ଟ୍ରାନ୍ସପୋର୍ଟେସନ ଏବଂ ରେସନ ଦୋକାନରେ କେମିତି ରିଜର୍ଭେସନ କରାଯାଇଛି, ସମସ୍ତ ବ୍ୟବସ୍ଥାକୁ ଡିଜିଟାଲ ମାଧ୍ୟମରେ ତଦାରଖ କରାଯିବ। ଏହା କମ୍ ଓଜନ, ବିଳମ୍ବ ଏବଂ ବାହାନା ଭଳି ଅଭିଯୋଗକୁ ରୋକିବ। ଯେଉଁ ଲୋକମାନେ କହୁଛନ୍ତି, ଏଥର ଗହମ ଆସିନି, 2 କୁଇଣ୍ଟାଲ ହେଇଛି, ପୁରା ଗାଁକୁ ଦେବି, ଆପଣଙ୍କର ନାଁ ନାହିଁ, ଏଥିପାଇଁ ଲେଟ୍ ହେଇଗଲା, ତ ଅନ୍ୟ କଥା ସବୁ ଦୁନିଆ ବାହାନା କାଢ଼ନ୍ତି ଡିଲରମାନେ। ତ ସେଭଳି ଆଉ ବାହାନା ଆଉ ଦେଖେଇବେ ନାହିଁ, କାରଣ ଏଇ ଯେଉଁ ନୂଆ ବ୍ୟବସ୍ଥା ଆସିଯାଉଛି, ତ ଏଇ ନୂଆ ବ୍ୟବସ୍ଥାଟି ଆପଣଙ୍କର କମ୍ ଓଜନ, ବିଳମ୍ବ ଏବଂ ବାହାନା ଭଳି ଅଭିଯୋଗକୁ ରୋକିବ। ତ ସମସ୍ତ ପର୍ଯ୍ୟାୟର ସୂଚନା ଅନଲାଇନରେ ରେକର୍ଡ଼ କରାଯିବ। ସମସ୍ତ ପର୍ଯ୍ୟାୟର ଯେଉଁ ଷ୍ଟେପ୍ରେ ଇନଫର୍ମେସନ୍ ଅଛି, ସବୁ ଅନଲାଇନରେ ରେକର୍ଡ଼ କରାଯିବ। ଯେତେବେଳେ ଆପଣ ଦେଖନ୍ତୁ, ପିଏମ୍ କିଷାନ ବା ଯେକୌଣସି ଆପଣ ଜିନିଷ ଫର୍ମ ପକାନ୍ତି, ସେଟା ଆପଣଙ୍କ ଲେବୁଲ୍ ୱାଇଜ୍ ତାପରେ ଯାଇ କମ୍ପ୍ଲିଟ୍ ହୁଏ। ତ ସେଇଭଳି ଏଥିରେ ମଧ୍ୟ ସମସ୍ତ ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟଟି ହେଉଛି ଆମର ଶସ୍ୟ ସଂଗ୍ରହ, ତାପରେ ଗୋଦାମ, ତାପରେ ପରିବହନ, ତାପରେ ରେସନ ଦୋକାନରେ କେମିତି ରଖାହେଇଛି, ସବୁ ଜିନିଷ ଡିଜିଟାଲ ଭାବରେ ତଦାରଖ କରାଯିବ। ସମସ୍ତ ପର୍ଯ୍ୟାୟରେ ଇନଫର୍ମେସନଟାକୁ ଅନଲାଇନରେ ରେକର୍ଡ଼ କରିଦିଆଯିବ, ଯାହା ତ୍ରୁଟିର ସୁଯୋଗ ହ୍ରାସ କରିବ ଏବଂ ଦାୟିତ୍ୱ ସ୍ଥିର କରିବା ସହଜ କରିବ। କେଉଁମାନେ କି କାମ କରିବେ, ତାର ଦାୟିତ୍ୱଟାକୁ ସ୍ଥିର କରିବାର ଇଜି ପ୍ରୋସେସ୍ ହେଇଯିବ ଆଉ ତ୍ରୁଟିର ସୁଯୋଗଟା ଟିକେ କମିବ, ଆଉ ବେଶୀ ହେବ ନାହିଁ। ତ ଏଇ ଯେଉଁ ନୂଆ ଟେକ୍ନୋଲୋଜିକୁ ଭାରତ ମଣ୍ଡପମରେ ଅନୁଷ୍ଠିତ ଏଆଇ ସମିଟ୍ରେ ପ୍ରଦର୍ଶିତ କରାଯାଇଥିଲା। ତ ଏଇ ଯେଉଁ ନୂଆ ଟେକ୍ନୋଲୋଜିଟାକୁ ଭାରତ କ'ଣ କରିଥିଲା? ମଣ୍ଡପମରେ ଅନୁଷ୍ଠିତ ଏଆଇ ସମିଟ୍, କୃତ୍ରିମ ବୁଦ୍ଧିମତ୍ତାର ସମିଟ୍ ପ୍ରଦର୍ଶିତ ହୋଇଥିଲା, ସେଠି ଏଟା ଜିନିଷଟା ପ୍ରଦର୍ଶିତ କରାଯାଇଥିଲା, ଯାହା ଫେବୃଆରୀ 17ରୁ 19 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଛି। ଯେଉଁ ଯେଉଁ ଜିନିଷଟା ଫେବୃଆରୀ 17ରୁ 19 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଛି। ଆଜି ହେଉଛି 19 ତାରିଖ, ତ 17ରୁ ଆରମ୍ଭ ହେଇ ଆଜି ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି। ସରକାର କହିଛନ୍ତି, ଏହା କେବଳ ଏକ ପ୍ରଯୁକ୍ତିବିଦ୍ୟା ଚେଞ୍ଜ ନୁହେଁ, ବରଂ ରେସନ ବ୍ୟବସ୍ଥାକୁ ନିର୍ଭରଯୋଗ୍ୟ ଏବଂ ସାଧାରଣ ଲୋକଙ୍କ ପାଇଁ ଅଧିକ ସୁଲଭ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏହି ପଦକ୍ଷେପରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମଧ୍ୟ ସମର୍ଥନ ମିଳିଛି। ଦେଖନ୍ତୁ, ଯାହା ଫେବୃଆରୀ 17ରୁ 19 ପର୍ଯ୍ୟନ୍ତ ସାଧାରଣ ପାଇଁ ଖୋଲା ଥିଲା, ଯାଇକି ଆମ ଏଆଇ ସମିଟ୍ ଏଇଟା ପ୍ରଦର୍ଶିତ ହୋଇଥିଲା। ସରକାର କହିଛନ୍ତି, ଏହା କେବଳ ଟେକ୍ନୋଲୋଜି ପରିବର୍ତ୍ତନ ପାଇଁ ନୁହଁ, ବରଂ ରେସନ ବ୍ୟବସ୍ଥାକୁ ଅଧିକ ନିର୍ଭରଯୋଗ୍ୟ, ସାଧାରଣ ଲୋକଙ୍କ ପାଖରେ ଅଧିକ ଇଜିରେ ସେମାନେ ପାଇପାରିବେ, ସେଟା ଗୋଟେ ପ୍ରମୁଖ ଷ୍ଟେପ୍। ତ ଏହି ପଦକ୍ଷେପରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ସମର୍ଥନ କରାଯାଉଛି। ସରକାର ରେସନ ସିଷ୍ଟମକୁ ସ୍ମାର୍ଟ ପିଡିଏସ୍ ନାମକ ଏକ ସମ୍ମାନିତ ଡିଜିଟାଲ ପ୍ଲାଟଫର୍ମକୁ ସଂଯୁକ୍ତ କରିଛନ୍ତି। ସରକାର କ'ଣ କରିଛନ୍ତି? ରେସନ ସିଷ୍ଟମକୁ ସ୍ମାର୍ଟ ପିଡିଏସ୍ ନାମକ ଏକ ସମ୍ମାନିତ ଡିଜିଟାଲ ପ୍ଲାଟଫର୍ମରେ ସଂଯୁକ୍ତ କରିଦେଇଛନ୍ତି। ଏହା ଏଆଇକୁ ରେସନ କାର୍ଡ଼ ଡିଟେଲ୍ସ, ଶସ୍ୟ ଆବଣ୍ଟନ, ଷ୍ଟକ୍ ସ୍ଥିତି, ରାଜ୍ୟଗୁଡ଼ିକର ପଠାଣ ଏବଂ ଷ୍ଟୋର ଗୁଡ଼ିକର ବଣ୍ଟନ ଉପରେ ନଜର ରଖିବାକୁ ସକ୍ଷମ କରିବ। ଏହା ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ଶସ୍ୟ ପରିମାଣ ଏବଂ ଯେଉଁଠାରେ ଅଭାବ ରହିଛି, ସେ ବିଷୟରେ ତୁରନ୍ତ ଅନ୍ତର୍ଦୃଷ୍ଟି ପ୍ରଦାନ କରିବ। ଦେଖନ୍ତୁ, କାର୍ଡ଼ ବିବରଣୀ, ଶସ୍ୟ ଆବଣ୍ଟନ, ଷ୍ଟକ୍ ସ୍ଥିତି, ପଠାଣ, ଷ୍ଟୋର ବଣ୍ଟନ ଉପରେ ନଜର ରଖିବା ସହିତ, ତ ଏହା ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକର ଶସ୍ୟ ପରିମାଣ ଯେଉଁଠାରେ ଅଭାବ ରହିଛି, ସ୍କାରିସିଟି ରହିଛି, ତ ସେଠି ସେ ବିଷୟରେ ଅନ୍ତର୍ଦୃଷ୍ଟି ତୁରନ୍ତ ପ୍ରଦାନ କରିବ। ସେହିପରି ପରିବହନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ, ଡେଭଲପ୍ କରିବା ପାଇଁ ଅନ୍ନ ଚକ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଆଗକୁ ହେବ, ଏଟା ହେଇନାହିଁ। ଅନ୍ନ ଚକ୍ର ତ ନାଁଟାକୁ ମନେ ରଖିଦିଅନ୍ତୁ। ତ ସେତେବେଳେ ଆପଣଙ୍କ ନାଁ ସାମ୍ନାରେ ଆସିଯିବ, ଅନ୍ନ ଚକ୍ର କ'ଣ।
ତ ଆପଣ କହିବେ, ଓହୋ, ରେସନ ଯେଉଁ ପରିବହନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଅନ୍ନ ଚକ୍ର ଗୋଟେ ବ୍ୟବସ୍ଥା କରାହେଇଛି। ତ ଏହା ଉପଲବ୍ଧ ଷ୍ଟକ୍, ଆବଶ୍ୟକତା, ରାସ୍ତା ଗୁଡ଼ିକରେ ବିଶ୍ଳେଷଣ କରି କେଉଁ ଶସ୍ୟ ପଠାଯିବା ଉଚିତ ତାହା ନିର୍ଣ୍ଣୟ କରିବ। ଦେଖନ୍ତୁ, ଆପଣଙ୍କ ଏରିଆରେ ପିଚୁ ରାସ୍ତା, ତ ସେଇ ଏରିଆରେ କେତେ କେଉଁ ଶସ୍ୟ ପଠାଯିବ ତାହା ମଧ୍ୟ ନିର୍ଣ୍ଣୟ କରାଯିବ। ଉପଲବ୍ଧ ଷ୍ଟକ୍ର ଆବଶ୍ୟକତା, ରାସ୍ତା ଗୁଡ଼ିକର ବିଶ୍ଳେଷଣ କରି କେଉଁ ଶସ୍ୟ ପଠାଯିବା ଉଚିତ ତାହା ନିର୍ଣ୍ଣୟ କରାଯିବ। ଦେଖନ୍ତୁ, ଆପଣଙ୍କ ଏରିଆରେ ଚାଉଳ ନାହିଁ, ତ ଚାଉଳର ଉପଲବ୍ଧତା ଆପଣଙ୍କ ରାସ୍ତା ଦେଖି, ସେଇ ରାସ୍ତାର ଅବସ୍ଥା ଦେଖି କେତେ ଚାଉଳ ଏଠି ପଠାଇଲେ ତ ଆପଣଙ୍କ ରାସ୍ତା ବି ଠିକ୍ ରହିବ, ଜିନିଷ ବି ଠିକ୍ ଠାକ୍ରେ ପହଞ୍ଚିଯିବ। ତ ସେଇ ହିଁ ଉପଲବ୍ଧ ଆଭେଲେବିଲିଟି ଦେଖିବେ, ତା ସହିତ ରାସ୍ତା ଗୁଡ଼ିକର ବିଶ୍ଳେଷଣ କରି କେଉଁ ଶସ୍ୟଟି ପଠାଯିବ ସେଟା ମଧ୍ୟ ସେ ନିର୍ଣ୍ଣୟ କରିବ। ଏହା ସମୟ ଏବଂ ଖର୍ଚ୍ଚ ଉଭୟ ବଞ୍ଚାଇବ। ତ ଲୁକ୍ ଇକୋନୋମିକାଲ ହେବ, ତ ଏଠି କଷ୍ଟ କମିଯିବ। ଆଉ ସମୟ ଏବଂ ଟାଇମ୍ ଉଭୟ ବଞ୍ଚାଇବ ଏବଂ ଦ୍ରୁତ ଶସ୍ୟ ପହଞ୍ଚିବା ପାଇଁ ସୁନିଶ୍ଚିତ କରିବ। ଶୀଘ୍ର କେମିତି ସ୍କାରିସିଟି ଅଛି ସେ ଜାଗାରେ ନିଶ୍ଚିତ ରୂପେ ପହଞ୍ଚିପାରେ, ସେଟା ହିଁ ସେ ସୁନିଶ୍ଚିତ କରିବ। ହିତାଧିକାରୀଙ୍କ ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଅନ୍ନପୂର୍ଣ୍ଣା ଶସ୍ୟ ମେସିନ୍। ତ ବେନିଫିସିଆରୀ ପାଇଁ ସବୁଠାରୁ ବଡ଼ ଚେଞ୍ଜେସ୍ ହେଉଛି ଅନ୍ନପୂର୍ଣ୍ଣା ଶସ୍ୟ ମେସିନ୍। ଏହି ଅଟୋମେଟିକ୍ ମେସିନ୍ ପରିଚୟ ଯାଞ୍ଚ କରିବା ପରେ ସ୍ୱୟଂଚାଳିତ ଭାବେ ଏକ ନିର୍ଦ୍ଦିଷ୍ଟ ପରିମାଣ ଶସ୍ୟ ବଣ୍ଟନ କରିବ। ଦେଖନ୍ତୁ, ଆପଣଙ୍କର 20 କିଲୋ ଦରକାର, ତ ସେ 20 କିଲୋ ହିଁ ଆସିବ। ଅଟୋମେଟିକ୍ ମେସିନ୍ରେ ପରିଚୟ ଯାଞ୍ଚ, ଆପଣଙ୍କ ଭେରିଫିକେସନ୍ ହେବ, ଆଇଡେଣ୍ଟିଟି ଭେରିଫିକେସନ୍ ହେବ, ତାପରେ ଅଟୋମେଟିକ୍ ଭାବରେ ତ 20 କିଲୋ ଚାଉଳ ଦରକାର, ସେ 20 କିଲୋ ଚାଉଳ ହିଁ ଆସିଯିବ। ତ ଏଇ ମେସିନ୍ର ନାଁ ହେଉଛି ଅନ୍ନପୂର୍ଣ୍ଣା ଶସ୍ୟ ମେସିନ୍। ଏଇଟା ବେନିଫିସିଆରୀ ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନ ହେବ। ଏହା କମ୍ ଓଜନ କିମ୍ବା ମନ ଇଚ୍ଛା ବଣ୍ଟନର ଅଭିଯୋଗକୁ ଦୂର କରିବ। ତ ଆପଣଙ୍କର କିଲେ 100 ଗ୍ରାମ ହିଁ କିଲେ 100 ଗ୍ରାମ ହିଁ ଦେବ, ଯେତିକି ଆପଣଙ୍କର ଟିକନିକ୍ ହିସାବ ସେ ରଖିବ। କମ୍ ଓଜନ କିମ୍ବା ମନ ଇଚ୍ଛା ବଣ୍ଟନ ଅଭିଯୋଗକୁ ଦୂର କରିବ। ଲୋକଙ୍କ ପୂର୍ଣ୍ଣ ଅଧିକାର ସୁନିଶ୍ଚିତ କରିବ। ସମସ୍ତଙ୍କର ଅଧିକାର ଯାହା ଅଛି, ସେମାନେ ସେତିକି ପାଇବେ। ତ ପ୍ରତି ଜଣକା ପିଛା 5 କିଲୋ ଅଧିକାର ଅଛି, ସେଇ 5 କିଲୋ ହିଁ ପାଇବେ। ତାଠୁ କମ୍ ଉଣା ହେବନି କି ବେଶୀ ହେବନି। 4 କିଲୋ 900 ହେବନି କି 5 କିଲୋ 100 ହେବ ନାହିଁ, ପୁରା 5 କିଲୋ ଏକୁରେଟ୍ ହେବ। ତ ସେ ମେସିନ୍ରେ ଆପଣଙ୍କର ଯାଞ୍ଚ ହେବ। ଆପଣ ଯାଞ୍ଚ ହେଇସାରିଲା ପରେ ଆପଣଙ୍କର 5 କିଲୋ ଚାଉଳ, ଆପଣଙ୍କର ଗୋଟେ ମେମ୍ବର ପାଇଁ 5 କିଲୋ, ଯଦି 5 ଜଣ ଅଛନ୍ତି 25 କିଲୋ ଚାଉଳ ହିଁ ଦେବ। ତାଠୁ ଅଧିକ 100 ଗ୍ରାମ ଅଧିକ ଦେବନି କି 100 ଗ୍ରାମ ପଛେଇ ଦେବନି। ଯେତେବେଳେ ଆମେ ଓଜନ କରନ୍ତି କଣ୍ଟାରେ, 100 ଗ୍ରାମ, 200 ଗ୍ରାମ ଏଟା କମ୍ ବେଶୀ ହେଇଯାଏ। କିନ୍ତୁ ଏଥିରେ ଅନ୍ନପୂର୍ଣ୍ଣା ଶସ୍ୟ ମେସିନ୍ ଯେଉଁ ରହିଛି, ସେଥିରେ ଆପଣଙ୍କର ଅଟୋମେଟିକ୍ ଭାବେ ଯେଉଁ ଆସିବ, ସେଠି ଆପଣ କିଛି ସର୍ଟ ହେବନି। ତ ସ୍ୱୟଂଚାଳିତ ଶସ୍ୟ ଗୁଣବତ୍ତା ପରୀକ୍ଷା ମେସିନ୍ ମଧ୍ୟ ସ୍ଥାପନ କରାଯିବ। ଦେଖନ୍ତୁ, ଅଟୋମେଟିକ୍ ଶସ୍ୟର କ୍ୱାଲିଟି ଚେକ୍ କରାଯିବ। ସେଥିରେ ପୋକ ମିଶିକି ଅଲଗା କିଛି ଅଛି, କ୍ୱାଲିଟି କେମିତି ଅଛି, ସବୁ ମଧ୍ୟ ମେସିନ୍ ମାଧ୍ୟମରେ ଚେକ୍ କରାଯିବ, ଯାହା ମାତ୍ର କିଛି ମିନିଟ୍ରେ ଶସ୍ୟର କ୍ୱାଲିଟି ଏବଂ ଆର୍ଦ୍ରତା ଯାଞ୍ଚ କରିପାରିବ। ଠିକ୍ଠାକ୍ ଚାଉଳ ଅଛି କି ନାହିଁ, ପୋକ ଲାଗିଛି କି, ସବୁ ଜିନିଷ ସେଇ ମେସିନ୍ଟି କାଢ଼ିଦେବ। ତାର ହେଲା ଶସ୍ୟ ଗୁଣବତ୍ତା ପରୀକ୍ଷା ମେସିନ୍। ଏଟା ଅଟୋମେଟିକ୍ ମେସିନ୍ ତା ଯାହା ମାତ୍ର କିଛି ମିନିଟ୍ରେ ଶସ୍ୟର କ୍ୱାଲିଟି ଏବଂ ଆର୍ଦ୍ରତାକୁ ଚେକ୍ କରିପାରିବ। ଏହା ଚାଷୀମାନଙ୍କୁ ସଠିକ୍ ଦେୟ ପାଇବା ପାଇଁ ସୁନିଶ୍ଚିତ କରିବ। ନଷ୍ଟ ହେଉଥିବା ଶସ୍ୟକୁ ଗୋଦାମରୁ ପହଞ୍ଚିବାକୁ ରୋକିବ। ଅଭିଯୋଗ ଦାଖଲ କରିବା ପରେ ପାଇଁ ଆଶା ନାମକ ଏକ ବହୁଭାଷୀ ପ୍ଲାଟଫର୍ମ ମଧ୍ୟ ସୃଷ୍ଟି କରାଯିବ। ଦେଖନ୍ତୁ, ଯେଉଁଠି ଆପଣଙ୍କର କିଛି ଅଭିଯୋଗ ରହିବ, ସେଠି ଆପଣ ସବମିଟ୍ କରିବା ପାଇଁ ଆପଣଙ୍କର ଆଶା ନାମକ ଏକ ବହୁଭାଷୀ ବିଭିନ୍ନ ମଲ୍ଟି ଲାଙ୍ଗୁଏଜର ଏଟା ଆସିବ। ଆପଣଙ୍କର ଓଡ଼ିଆ ଯଦି ଓଡ଼ିଆରେ ବି ଆସିବ, ଇଂଲିଶ ଆସିବ, ହିନ୍ଦୀ ଆସିବ। ତ ଏହା ଥିଲା ରେସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.